ହିମାଚଳ ପ୍ରଦେଶର ରାଜଧାନୀ ଶିମଲା ସ୍ୱଚ୍ଛତାର ସ୍ଥାନରୁ ବାଦ୍ ପଡ଼ିଯାଇଛି। କେନ୍ଦ୍ରୀୟ ସ୍ୱଚ୍ଛତା ସର୍ଭେ 2025 ରାଙ୍କିଙ୍ଗରେ ଗତବର୍ଷ ଦେଶରେ 188ତମ ସ୍ଥାନରେ ଥିଲା ଶିମଲା। ଏଥର ମଧ୍ୟ ଶ୍ରେଷ୍ଠ 300 ସ୍ୱଚ୍ଛ ସହର ତାଲିକାରୁ ବାହାରକୁ ଆସିଛି। ମୋଟ 824ଟି ସ୍ୱଚ୍ଛ ସହର ତାଲିକାରେ ଶିମଲା 347ତମ ସ୍ଥାନ ପାଇଛି। ଏହା ଏପର୍ଯ୍ୟନ୍ତର ସବୁଠାରୁ ନିମ୍ନ ସ୍ଥାନ। କେବଳ ଏତିକି ନୁହେଁ, 2015 ମସିହାରୁ ହିମାଚଳ ପ୍ରଦେଶର ଶିମଲା ଏକ ନମ୍ବର ସ୍ୱଚ୍ଛ ସହର ମଧ୍ୟରେ ଥିବାବେଳେ ଏଥର ରାଜ୍ୟରେ ତୃତୀୟ ସ୍ଥାନକୁ ଖସିଛି। ସ୍ୱଚ୍ଛତା ଦୃଷ୍ଟିରୁ ହିମାଚଳ ପ୍ରଦେଶର ଥିଓଗ ଏବେ ରାଜ୍ୟରେ ପ୍ରଥମ ସ୍ଥାନ ଆସିଛି। ଏହା ବ୍ୟତୀତ ସର୍ଭେରେ ହମିରପୁର ଜିଲ୍ଲାର ନାଇଡୋନ ଦ୍ୱିତୀୟ ସ୍ଥାନ ପାଇଛି ଏବଂ ଶିମଲା ସହର ତୃତୀୟ ସ୍ଥାନ ପାଇଛି। 20,000ରୁ କମ୍ ଜନସଂଖ୍ୟା ବିଶିଷ୍ଟ ସହର ବର୍ଗରେ ଘରୁ ଅଳିଆ ସଂଗ୍ରହ ସହିତ ଥିଓଗ ଅଳିଆ ପରିଚାଳନାରେ ଆଗରେ ଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ରାଜଧାନୀର ବିଜ୍ଞାନ ଭବନରେ ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍ୱଚ୍ଛ ସର୍ବେକ୍ଷଣ 2024-25 ପୁରସ୍କାର ପ୍ରଦାନ କରିଛନ୍ତି। କେନ୍ଦ୍ର ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ମନୋହର ଲାଲ ଏବଂ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ଗତକାଲି ଦେଶର ସହରଗୁଡ଼ିକର ସ୍ୱଚ୍ଛତା ରାଙ୍କିଙ୍ଗ ତାଲିକା ପ୍ରକାଶ କରାଯାଇଥିଲା।